ହ୍ୟାଲୋ ଏଭ୍ରିୱାନ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ।
ଦେଖୁନ୍, ଇଟା ଦାଏଲ ବନେଇଛେଁ, ଆଉ ଇଆଡ଼େ କରଲା ଥିଲା ତ ଏଇଟା କରଲା ଆଲୁ ଭଜା କରିଦେଲି, ଆଉ ଏଇଟା ତ ଭାତ ଗାଲି ଦେଇଛେଁ ଏଖେନ୍।
ଆପଣମାନେ ମୋର୍ ଭିଡ଼ିଓର ଟାଇଟଲ୍ ନୁ ତ ଜାନିପାରୁଥିବେ ଆଜ୍ ମୁଇଁ କାଏଁ ଟପିକ୍ ନେଇକିନା ଭିଡ଼ିଓଟା ବନେଇଛେଁ ଯେ। ଭିଡ଼ିଓ ଆରମ୍ଭ କରବାର ଆଗନୁ ମୋର୍ ଆପଣମାନଙ୍କର ପାଖେ ଗୋଟେ ରିକ୍ୱେଷ୍ଟ, ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ହେଲେ ଭଲ୍ ଲାଗୁଛେ ହେଲେ ମୋର୍ ଭିଡ଼ିଓକେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସକାଲୁ ସକାଲୁ ମୋର୍ କିଚେନ୍ର କଣ୍ଡିସନ୍ ଏନ୍ତା ନ ଥିସି, ସବୁଦିନ ଏନ୍ତା ନ ପଡ଼ିଥିସି, ଆଉ ରନ୍ଧାବଢ଼ା କଲେ ତ ଏନ୍ତା ନ ଇଏ ପଡ଼ି ଆଉ ବେଶୀ ନ ମଇଲା ହେସି। ତ ଇଟା କମନ୍ ଏ, ଇଟା ସମସ୍ତଙ୍କର ଏନ୍ତା ରାନ୍ଧଲେ ତ ସବକର୍ ହିଁ ଘରେ ମଇଲା ନ ହେସି। ତ ଇଟା ଏନ୍ତା ପଡ଼ିଥିବା ହେଲେ ଫେର୍ ମୁଇଁ କିଚେନ୍ର ଯେତେବେଲେ ବି କାମ୍ କରସି, ପହେଲା କରି ତ ମୋର୍ କିଚେନ୍ ମାନକେ ଆଗେ ଯାହା ଇଦି ସେଦି ପଡ଼ିଥିବା ସେ ସବୁକେ ସଫା କରିଦେସି। ତ ଆଏଜ୍ ମୋର୍ ଭିଡ଼ିଓଟା ମାନେ ଏନ୍ତା ନର୍ମାଲ୍ କିଚେନ୍ ସଫା କରବାରଟା ନୁହେଁ, ଆଏଜ୍ ମୁଇଁ ଡିପ୍ କ୍ଲିନ୍ କରବି। ଡିପ୍ କ୍ଲିନ୍ କହିଲେ ଆଏଜ୍ ମୁଇଁ ଟୋଟାଲ୍ ମାନେ ଘରର ସେ ଜଲା ଫଲା ସବୁ ମାନେ ଝାରବି ଉପରର। ତ ଆଏଜ୍ ହେଇଟା ମନ୍ କରିଛେ ମୋର୍, ମାନେ ଆଉ ଆଗର୍ ଭିଡ଼ିଓ ତ ଦେଖିଥିବେ, ମୁଇଁ ଦୁଇଟା ରୁମ୍କେ ସଫା କଲି, ତ ମୁଇଁ ହେନ୍ତା ଗୁଟେ ଗୁଟେ କରିକିରି ଇଟା ରୁମ୍ ମାନକେ ସଫା କରୁଛେଁ। ତ ଆଏଜକା କିଚେନ୍ ରୁମ୍ର ପାଲି, ଆଏଜ୍ କିଚେନ୍ଟାକେ ସଫା କରବାର୍ ମନଟା ମୁଢ଼େଇଛେଁ ମୁଇଁ। ଆଜ୍ ସକାଲୁ ସକାଲୁ ଜୋରସୋର ଖରା କରୁଥିଲା, ଟିକେ ହେଲେ ମେଘୁଆ ପାଗ ବି ନି କରି, ତ ଇଟା କେନ୍ତା ଯେ ସଡନ୍ ପୁରା ବର୍ଷା କରିଦେଲା। ଆଉ ମୁଇଁ ଯେ କପଡ଼ା ଶୁଖେଇଥିଲି ଭଲ୍ ହେଲା ଆନି ପକାଲି। ଆଜ୍ କେନ୍ତା ହେଲା ଯେ ଟିକେ ଜଲ୍ଦି ନ ଆନି ପକାଲି, ନହେଲେ ତ ଇଟା ସେ ଦେଖୁଥିସି ନ, ମାନେ ସେ ବର୍ଷା କି କାଣା ହେବା କହିଲେ ଆଗତୁରିଆ ନ ଆନି ପକାସି, ହେଲେ ଆଜକା ଖରା କରୁଥିଲା ଆଉ ଆନି ପକାଲି ଆଗୁନୁ ଦେଖିକିନା। ତ ସେ ଯେନ୍ତା ଆନଲି କିନି ଅଧା ଘଣ୍ଟା ଗଲା କି ପୁରା ବର୍ଷା ହେଇଗଲା, ଖରା ହଉଥିଲା ଆଉ ବର୍ଷା ହେଇଗଲା। ତ ମୁଇଁ ଯେ ଫେର୍ ଭାବଲି କି ଭଲ୍ ହେଲା ଆନି ପକାଲି, ନହେଲେ ମୋର୍ ଏତେ କପଡ଼ା ଯେନ୍ ଶୁଖେଇଥିଲି ସବୁ ପୁରା ଭିଞ୍ଜି ଯାଇଥିତା। ଆଜ୍ ରନ୍ଧା ଘର ସଫା କରବି କହିକିରି ନ ମୁଇଁ ଜଲ୍ଦି ଜଲ୍ଦି ପୁରା ସେ ରନ୍ଧାବଢ଼ା ବି କରି ସାରି ଦେଇଥିଲି। ହେଲେ 10 ବଜେ ଭିତରେ ନ ରନ୍ଧାବଢ଼ା କରି ସାରିଥାଏ। ଆଉ ସେ 10 ବଜେ ନ ଆରମ୍ଭ କରବି କହୁଥାଏ, ହେଲେ ଫେର୍ ଇଦି ମୋର୍ ସେ ସାଙ୍ଗ ଜଣେ କଲ୍ କଲେ, ତ ତାଙ୍କର୍ ସାଙ୍ଗେ ଫେର୍ ମୋର୍ ଅଧା ଘଣ୍ଟା ଫେର୍ କଥା ଲାଗଲି। ଫେର୍ ସେ ହଜବେଣ୍ଡ ବି ତାଙ୍କର୍ ସେ କାମ୍ ନୁ ଆଜ୍ ଜଲ୍ଦି ଆସିଗଲେ ବେଲେ ଫେର୍ ସେ ଚିକେନ୍ ଚୁକୁନା କାଣା ସବୁ ଆନଲେ, ଫେର୍ ଆଉ ସେଟା ରାନ୍ଧି ରୁନ୍ଧା କିରି ଫେର୍ ଖାଇଲୁ। ଫେର୍ ହେନ୍ତା ହେଇକିରି ଇଟା 2 ବାଜୁଥାଏ। ତ ହେନ୍ତା ଲେଟ୍ ହେଇଗଲା, ମୁଇଁ 10 ବଜେନୁ ସଫା କରବି କହୁଥିଲି, 2 ବାଜିଗଲା। ତ ଇଟା ଦେଖୁନ୍, ମୁଇଁ ଇଟା ଖାଇସାରି ଦେଇଥିଲୁ, ଆଉ ଇଟା ଯେନ୍ ଖାଇଥିଲୁ ଆଉ ବାକି ଯେନ୍ ଥିଲାଟାକେ ମୁଇଁ ସେ ସବୁ ବାହାର କରି କୁରାକିରି ହେଟା ଅଲଗା ରଖି ଦଉଥାଏଁ। ଆଉ ଯାହା ଏନ୍ତା ବଡ଼ ବଡ଼ ଇଏ ଥିଲା ଯେନ୍ଥି ରାନ୍ଧିଥିଲୁ, ହେ ସବୁକେ ଯେନ୍ଟା ମଇଲା ଥିଲା ସେ ସବୁ ବାସନ କୁସନ ଗୁଡ଼ାକେ ଆଗେ ଧୋଇଦେଲି। ଇଟା ଦେଖୁନ୍, ଇଟା ସେ ଆଗେ ଯେନ୍ଟା ଥିଲା ସେ ସବୁ କେ ମୁଇଁ ଟିକେ ଭଲସେ ସଜେଇ ଦଉଥାଏଁ। ଯେନ୍ ଜିନିଷଟା ବି ଉପରେ ଉପରେ ସଫା କରିଦେଲେ ତ ବେଶୀ ଟାଇମ୍ ନି ଲାଗେ। ଇଟା ଆଜକା ଉପର ସବୁ ଜଲାଜୁଲି ଝାରବି କହିକିନା ଇଏ ମାନେ ଭଲସେ ସବୁ ଅଲଗା ରୁମ୍କେ ଡେଗଉଥାଏଁ ସାମାନ ମାନକେ, ଇନୁନ ଭଲସେ ପୁଛାପୁଛି କରିକିନା ଇଟା ରଖି ଦଉଥାଏଁ, ଯେନ୍ତା କି ମାନେ ଫେର୍ ଆଉ ମତେ ସଫା କରିକେ ନି ଲାଗେ। ଆଉ ଇଟା ସେ ଅଲଗା ରୁମ୍କେ ସବୁ ନେଇଯାଉଥାଏଁ, ଯେନ୍ତା କି ସେ ଝରାଝୁରି କରବି ହେଲେ ତାର୍ ଡଷ୍ଟ ମାନେ ନି ଉଡ଼ବା। ଇଟା ସେ ଅଟାଟା ବି ବାହାରେ ଥିଲା, ହେଟା ଡବା ବି ସଫା କରିଥାଏଁ। ଇଟା ଯାହା ଅଟା ମାନେ ଇଦି ସେଦି ଏନ୍ତା ନି ଇଏ କରିଥିଲେ ତ ହେ ବାହାରେ ନ ରହିଥିଲା, ତ ହେ ସବୁକେ ଫେର୍ ମୁଇଁ ଇଟା ଫାଡ଼ି ଫୁଡ଼ାକିନା ହେ ଡବା ଥି ଭରିଦେଲି। ଯେବେ ବି ଘର୍ ଡିପ୍ କ୍ଲିନ୍ କରସିଁ, ସେ ବେଲେ ମୁଇଁ ସବୁ ସାମାନ ମାନକେ ଅଲଗା ରୁମ୍କେ ଡେଗେଇ ଦେସିଁ। ଆଉ ଏନ୍ତା କଲେ ମାନେ ମତେ ବେଶୀ ସୁବିଧା ଲାଗ୍ସି, ମାନେ ସେ କେଚରା ବି ନି ହୁଏ ସାମାନ ମାନେ। ଆଉ ସେଇ ଘରେ ନ ରଖିଥିବେ, ଢାପିକିରି ରଖିଥିଲେ ବି ଯେନ୍ତା ହେଲେ ବି ଡଷ୍ଟ ମାନେ ସେ ଭିତରକେ ଯିସି ହିଁ ଯିସି। ତ ଇଟା ମୁଇଁ ସବୁ ସାମାନକେ ଗୁଟେ ଗୁଟେ କରିକିରି ଇଟା ଅଲଗେଇ ଦଉଥିଲି। ଉପରେ ଉପରେ କିଚେନ୍ଟା କ୍ଲିନ୍ କରବାର୍ ଲାଗି ମତେ ଘଣ୍ଟେନୁ 2 ଘଣ୍ଟା ଲାଗ୍ସି, ଆଉ ଏନ୍ତା ଡିପ୍ କ୍ଲିନ୍ କଲେ ମତେ ପୁରା ଗୁଟେ ଦିନ, ହଁ, ଗୁଟେ ଦିନ ପୁରା ଲାଗିଯିସି, ଗୁଟେ ଦିନୁ ଭାଇଲ୍ ବେଶୀ ଟିକେ ଲାଗୁଥିବା। ଆଉ ଇ ଘରେ ତ ପୁରା ଛୋଟ ଛୋଟ ସାମାନ ମାନେ ଅଛେ ନା, ସେ ଛୋଟ ଛୋଟ ସାମାନଟା ଟିକେ ସଜାବା ଲାଗି ଟିକେ ବେଶୀ ଟାଇମ୍ ଲାଗିଯିସି। ତ ଏଇଟା ଗୁଟେ ଗୁଟେ କରିକିରି ସାମାନ ମାନକେ ନେଇଯାଉଥିଲି, ଯେନ୍ଟା ମଇଲା ଥିଲା ସେ ସବୁଟା ଧୁଇ ଧୁଆକିନା ବାସନ ମାନକେ ଏଇଟା ନଉଥାଏ।
ବାସନ ମାନକେ ବି ସବୁ ଅଲଗେଇ ଦଉଥିଲି। ଇଟା ଦେଖୁନ୍, ଇଟା ଛୋଟ ଛୋଟ ସେ ମସଲା ଇଏ ଜାର୍ ମାନେ ଥିଲା, ଛୋଟ ଛୋଟ ଇଏ ମାନେ ଗୁଟେ ଇଏ ଥି ରଖିଦେଇଛେ, ହେ ସବୁକେ ବି ନେଇଗଲି। ଇଟା ବାସନ କୁସନ ପୁରା ଗଦେଟେ ଥିଲା, ହେଇଟା ବି ଧୁଇ ଦେଇଥାଏଁ। ଆଉ ଇଟା ଇ ବାସ୍କେଟ୍ ଥି ମୁଇଁ ସବୁ ଯାହା କାଁଚ ବାଲାଟା ଅଲଗେଇ କରି ଇଟା ନେଇଯାଉଥାଏଁ। ଆଉ ଏକା ସାଙ୍ଗେ ନେଲେ ଫେର୍ ସବୁ ଇଏ ହେଇଯିସି, ମାନେ ଭାଙ୍ଗବାର୍ ଚାନ୍ସ ଥିସି। ଆମର୍ ବାବୁ ବି ଇଦି ସେଦି ଇଏ ରଖି ହେଇ ବାର ଛୁମେନ ରଖି ଦେଇଥାଏଁ ମୁଇଁ। ତ ସେଇଥିଲାଗି ହେଟାକେ ବାଛି କରି ମୁଇଁ ଅଲଗା ଜାଗାନେ ଇଟା କାଁଚରଟାକେ ରଖି ଦଉଥାଏଁ। ଆଉ ଇଟା ସେ ଇ ଉପରେ ଯେନ୍ ଥିଲା ଆମର୍ ସେ ବାସନ କୁସନ ଷ୍ଟାଣ୍ଡ ଉପରେ, ସେ ସବୁଟା ବି ବହୁତ ଦିନୁ ଏନ୍ତା ମାନେ ସେ କିଚେନ୍ ରୁମ୍ ଏନ୍ତା ମାନେ ଖୁଲା ରଖି, ମାନେ ଖୁଲା ତ ଥିସି ଆମର୍ ଇନେ ତ, ମାନେ ନନ୍ ମଡୁଲାର କିଚେନ୍ ଏ, ସବୁଟା ମାନେ ଖୁଲା ଖୁଲା ଅଛେ। ତ ଯାହା ତେଲ୍ ତୁଲା ସବୁ ଇ ଉପରେ ପଡ଼ିଥିସି। ତ ହେନ୍ତା ହେଇକିରି ସେ ବାସନ କୁସନ ମାନେ ବି ଯେନ୍ଟା ୟୁଜ୍ ନି କରାହେଇଥିଲା, ସେଟାକେ ସଜେଇକିରି ରଖିଥିଲି। ସେଥି ବି ସବୁ ତେଲ୍ ତେଲ୍ ହେଇଯାଇଥିଲା, ଚିପଚିପା ଟାଇପ୍ର। ତ ସେ ସବୁଟାକେ ବି ଦେଖଲି, ମାନେ ଅଲଗଉଥିଲି ବେଲେ ପୁରା ହେନ୍ତା ଥିଲା ବେଲେ ମୁଇଁ ହେ ସବୁକେ ଫେର୍ ମାଞ୍ଜି ମୁଞ୍ଜା କରି ସବୁ ଅଲଗା ରୁମ୍କେ ନେଇଗଲି। ଇଟାକେ ତ ଇ ଓଭେନଟାକେ ଆମେ ଅଲଗା ନେ ଟିକେ ଚେଞ୍ଜ କର୍ମା କହୁଛୁଁ ଯେ ଆଉ ଟାଇମ୍ ବି ନି ହେବାର୍। ଇ ଆମର୍ ଇ ସେଲ୍ଫ ନେ ରଖ୍ମୁ କହୁଥିନୁ। ତ ଇଟା ଇ ସଫା କରବାର୍ ଇ ଥିନ ରଖ୍ମୁ। ଆଉ ହେଟା ଟିକେ ତାର୍ ବ୍ୟବସ୍ଥା ବି କର୍ମୁ, କାଏଁଯେ କି ହେଟା କାଏଁ କାଏଁ ସେ ଟିକେ ଚିପକେଇ ଲାଗ୍ବା, ଯେନ୍ତା ଇଆଡ଼େ ନି ପଡ଼ବା, ମାନେ ହେନ୍ତା ମାନେ ପୁରା ଲକଠକିଆ ସେ ସେଲ୍ଫଟା ଅଛେ। ତ ହେଟାକେ ବି ଟିକେ ସେଟିଂ କର୍ମୁ କହୁଛୁଁ। ତ ଇଟା ସବୁ ଅଲଗେଇ ସାରିଲା ପରେ ରୁମ୍ଟା ଯେତ୍କି ମାନେ ସବୁ ତ ନି ଅଲଗେଇଛେଁ, ଯେତ୍କି ଅଲଗାବାର୍ ଲେଖେ ଜିନିଷଟା ସବୁ ଅଲଗେଇ ଦେଲି। ଆଉ ହେନେ ବାକି ଯେନ୍ ଗୁରା ଅଛି ସେଟା ଧୁଇବାର୍ ଲେଖେଟାକେ ଛାଡ଼ି ଦେଇଛେଁ। ତ ଇଟା ଅଲଗେଇ ଦେଇଛେଁ ଯେନ୍ତା କି ମୁଇଁ ସବୁ ଇଟା ଝରାଝୁରି କରବାର୍ ଷ୍ଟାର୍ଟ ବି କରିଦେଲି। ଇ କିଚେନ୍ ରୁମ୍କେ ସଫା କରବାର୍ ଥି ମୁଇଁ ଗୁଟେ ମାର୍କ କଲି, ଇ କିଚେନ୍ ରୁମ୍ ନେ ବେଶୀ ଡଷ୍ଟ ମାନେ ନି ଥାଇ, କାଏଁଯେ କି ଇନେ ସବୁବେଲେ ତେଲ୍ ମାନେ ଇଏ ରନ୍ଧା ରୁନ୍ଧି କରା ହଉଛେ ନା, ସବୁ ପୁରା ଚିପକି ଯାଉଛେ। ତ ଇନେ ଡଷ୍ଟ ମାନେ ଏତେ ନି ବାହାରଲା, ଟିକେ ଜଲା ମାନେ ଟିକେ କମ୍, ମାନେ ବେଶୀ ଏତେ ନି ବାହାରି। ଆମର୍ ଯେନ୍ତା ହେ ସେ ସାଇଡ୍ ରୁମ୍ ନେ ଟିକେ ବେଶୀ ଜଲା ମାନେ ହେସି, ଆଉ ଇଆଡ଼େ ଟିକେ ଇ କିଚେନ୍ ଆଡ଼େ ଏତେ ନି ହେଇ, ମାନେ ଜଷ୍ଟ ଟିକେ ଟିକେ ହେଲେ। ଇଟା ବହୁତ ଦିନୁ ନି ସଫା କରିଥିଲି ବୋଲି ମୁଇଁ ବି କରିଦେସିଁ କହିକିରି ସେ ଘର୍ ମାନେ ଯେତେବେଲେ ସଫା କରୁଛେଁ ତ ଗୁଟେଟାକେ କାଏଁ ଛାଡ଼ମି, ହେ ଭଲସେ ନ ସବୁଟାକେ ଡିପ୍ କ୍ଲିନ୍ କରିଦେବି। ଆଉ ଇନେ ଦେଖୁନ୍, ଇ ଆମର୍ ଏକ୍ଜଷ୍ଟ ଫ୍ୟାନ୍ର ତାର୍ ତଲ୍ ସାଇଡ୍ ଆଡ଼େ ଯେନ୍ ଅଛେ ଇ ଟାଇଲ୍ ଗୁରା ଥିବି ତେଲ୍ ମାନେ ପୁରା ଉପରେ ଉଡ଼ି ଉଡ଼ିକିରି ସେନେ ପୁରା ଚିପକି ଯାଇଥାଏ। ହେ ସବୁଟା ବି ଇଟା ମୁଇଁ ସେ ଭୀମ୍ ଲିକ୍ୱିଡ଼ ଥି ଭଲ୍ ଇଏ ଯିସି, ତ ହେଇଟାକେ ମୁଇଁ ଲଗେଇକିରି ହେ ସବୁକେ ଘଷି ଦଉଥିଲି। ସଫା କରୁଛେଁ ଥରକା ବେଲେ ସବୁଆଡ଼େ ଭଲସେ ଟିକେ ସଫା କରିଦିଏଁ କହିକିରି ଏଇଟା ସଫା କରି ଦଉଥାଏଁ। ଏଇଟା ସେ ଉପରେ ଚଢ଼ି ଯାଇଥିଲି ଆଉ ଏଇଟା ସଫା କରୁଥାଏଁ। ଝରକାର ଇ ସାଇଡ୍ ଆଡ଼େ ଗ୍ୟାସଟା ରଖା ହେଇଥିସି, ଇ ସାଇଡ୍ ଆଡ଼େ ନ ରନ୍ଧା ରୁନ୍ଧି କରସୁଁ ବେଲେ ଇଆଡ଼େ ବେଶୀ ନ ତେଲଟା ବେଶୀ କାନ୍ଥିନେ ଲାଗିଥିଲା, ଇ ଆମର୍ ଇ ଝରକା ଥି ବି ଲାଗିଥିଲା। ଇ ଫାଲର୍ ଥି ତ ନି ଲାଗିଥାଇ ଏତେ, ଇଆଡ଼ରଟା ଟିକେ ସଫା ଥିଲା। ସେ ଆଡ଼ର ସେ ଯେନ୍ ରନ୍ଧା ବଢ଼ା କରସୁଁ ସେ ଫାଲେ ଟିକେ ତେଲ୍ ମାନେ ଲାଗିଥାଏ କାନ୍ଥିନେ ବି। ତ ସେ ସବୁକେ ବି ଇଏ କରୁଥାଏ ବେଲେ ଇଆଡ଼ର ବି କାନ୍ଥି କୁଥା ଗୁରାକେ ବି ସଫା କରିଦେଲି। ଇ ସାଇଡ୍ ଆଡ଼ର କାଁଚ ସେଲ୍ଫଟାକେ ବି ଏଇଟା ମାଞ୍ଜି ଦଉଛେଁ। ଇନେ ବି ବହୁତଟେ ଡଷ୍ଟ ଆଉ ତେଲ୍ ଗୁରା ପୁରା ଲାଗି ଯାଇଥାଏ। ଆଉ ଇଟା ଏନ୍ତା କାଁଚରଟା ତ ବେଶୀ ମଇଲା ଜନା ପଡ଼୍ସି, ତ ଇଟା ବି ବହୁତ ଦିନୁ ନି ସଫା କରିଥାଏ, ତ ଇଟାକେ ବି ଭଲସେ ପୁରା ମାଞ୍ଜିଦେଲି। ଭୀମ୍ ଇଏ ଥି ପୁରା ଯେତେ ଚିପଚିପା ବାଲା ଥିସି ନା, ସବୁ ବଢ଼ିଆ ସେ ସଫା ହେଇଯିସି। ତ ମତେ ହେ ସାବୁନ ନୁ ତ ଭୀମ୍ ଲିକ୍ୱିଡ଼ଟା ବେଶୀ ଭଲ୍ ଲାଗ୍ସି। ଆଉ ଇଟା ବି ଡବା ମାନେ ବି ହେନ୍ତା ହେ ଭିତରର ଇଏ ଜିନିଷ୍ ମାନକେ ତ ନି ବାହାର କରି, ସେ ମସଲା ଆଉ ଯେନ୍ ଦାଏଲ୍ ମାନେ ଇ ଡବା ଗୁରା ଥି ରଖିଛେଁ, ହେନ୍ତା ନ ଭଲସେ ଖାପି ଦେଇଥିଲି ଆଉ ହେଇ ଉପରେ ଉପରେ ନ ମାଞ୍ଜି ମୁଞ୍ଜା ଦେଲି। ଆଉ କେତେ ଫେର୍ ସେ ବାହାର କରିକିରି ହେ ଇଏଟାକେ ସଫା କରବ ସେ, ତ ହେନ୍ତା ନ ଉପରଟା ଖାଲି ମାଞ୍ଜିଦେଲି ଆଉ ହେଟା ସଫା କରିଦେଲି। ତ ଏଇଟା ଦେଖୁନ୍, ସେ ଉପରର ତ ପ୍ରାୟ ସବୁ କାମ ସରିଗଲା। ଏଇଟା ହେ ତଲଟା ବି ଇନେ ସେ ଲିକ୍ୱିଡ଼ ଥି ଦେଇକିନା, ଏଇ ଭୀମ୍ ଲିକ୍ୱିଡ଼ ଥି ଥରକା କେତେ ଭଲସେ ପୁଛି ଦଉଥାଏଁ। ଏଇଠାନେ ବି ବହୁତଟେ ସେ ସାଇଡ଼୍ ଆଡ଼େ ପୁରା ଚିପଚିପା ଟାଇପ୍ର, ସେ କର୍ଣ୍ଣର ଜାଗାନେ ସେ ତେଲ ତୁଲା ଲେଖିକି କାଏଁଟା ଯେ ସେ ପୁରା କଲା ହେଇଯାଇଥିଲା, ସେ ସବୁଟାକେ ବି। ଆଉ ଏଇଟା ସେ ଫ୍ରିଜଟାକେ ଅଲଗେଇ ଦେଲି ବୋଲେ ଏଇ ଫ୍ରିଜ୍ ନୁ ବି ବହୁତଟେ ପୁରା ତଲନେ ବହୁତ ମଇଲା ଥିଲା, ତ ଏଇଟାକେ ବି ଡାଇରେକ୍ଟ ହେନ୍ତା ଝାଡ଼ୁ ନି କରିକିରି ଏଇଟା ପୁଛା ପୁଛି କରିଦେଲି।
ଇଟା ରାତିର 9:30 ହେଇଯାଇଛେ ଆଉ ମୁଇଁ କାମ ପୁରା ଆଉ ସାରି ନି ପାରଲି। ତ ଇଟା କାଲ ସକାଲୁ ଉଠିକିନା ଫେର୍ କାମ କରବି କହୁଛେଁ। ଆଉ ଇଟା ମତେ ବି ବହୁତ ଥକା ଲାଗୁଛେ, ତ ଇଟା କାଲ କରବି। Hello everyone, good morning. ଆଉ ଇଟା କାଲ ରାତି ତ କାମ ସାରି ନି ପାରଲି ବେଲେ ଇଟା ଆଜ ସକାଲେ ଏଖେନ୍ ସବୁ କରବି। ଆଉ ସବୁ ହେନ୍ତା ନା ପଡ଼ିଛେ, ଏଖେନ୍ କରବି ସବୁ।
କାଲ୍ ରାତି କାମ କରି କରି ଏତେ ଲେଟ୍ ହେଇଗଲା, ତ ମୁଇଁ ପୁରା ରାତିରେ ସେ 8:30 କି 9 ବଜେ ଯାଇକିରି ଗାଧେଇଛେଁ। ହେଟା ଫେର୍ ମୁଡ଼େ ପୁରା ଝାରଲି ବେଲକେ ମୁଇଁ ଜଲ୍ଦି ସାରିଦେବି ନ ଭାବୁଥାଏଁ, କିନ୍ତୁ ନି ସରଲା। ଇ ଜିନିଷଟା ତ ସରେନି ଜଲ୍ଦି ନା। ତ ହେନ୍ତା କରିକିରି 8:30 9 ବଜେକେ ମୁଇଁ ଫେର୍ ମୁଡ଼େ ଗାଧଲି। ହେଲେ ଫେର୍ ମତେ ଫେର୍ ଆଉ କାଲ୍କା ଏକ୍ସରସାଇଜ୍ ବି କରିଥାଏଁ, ଆଉ ଫେର୍ ଏତେ କାମ କହେଲା ବେଲକେ ବହୁତଟେ ପୁରା ଥକା ଲାଗି ଯାଉଥାଏ। ବେଲକେ ମୁଇଁ ହେତ୍କି ନ କରିଥିସି, ସକାଲୁ ଉଠିକିରି ଫେର୍ କରବି ନ କହିକିନା ହେଟା ଫେର୍ ଜଲ୍ଦି ଶୁଇ ପଡ଼ଲି। ଆଉ ଇଟା ଦେଖୁନ୍, ଇଟା ସେ କାଁଚର ଯେନ୍ ସେ ସେଲ୍ଫଟାକେ ଧୋଇଥିଲି, ହେ ସବୁ ସକାଲ ବେଲକେ ପୁରା ବଢ଼ିଆ ସେ ସବୁ ପାଏନ୍ ନିଥରି ଯାଇଥାଏ। ତ ଯେନ୍ ହେଟାକେ ଲଗେଇଦେଲି ହେ କାଁଚର ସେଲ୍ଫଟାକେ, ଆଉ ଯେନ୍ ସାମାନ ମାନକେ ଇନେ ରଖ୍ସି, ଏଇଟା ବେଶୀ ଜରୁରୀ ଯେନ୍ଟା ମୁଇଁ ସବୁବେଲେ ୟୁଜ୍ କରସି, ସବୁ ଇ କିଚେନ୍ର ଇ ଆମର ଇ ଗ୍ୟାସ୍ ପାଖେ ରଖିଥିସି। ଆଉ ଯେନ୍ଟା ବେଶୀ ଦରକାର ନି, ସେଟା ସେଲ୍ଫନେ ରଖା ହେଇଥିସି, ସେ ଆଉ ଗୋଟେ ସେ ସେଲ୍ଫନେ। ତ ଇଟା ହେନ୍ତା ଯାହା ରଖା ହେଇଥିଲା, ରାତି ମୁଇଁ ମାଞ୍ଜି ମୁଞ୍ଜାକିରି ହେନେ ରଖିଥିଲି, ସବୁ ପାଏନ୍ ନିଥରିଥିଲା। ଏଇଗୁରା ସବୁ ହେ ଚଟୁ ଇଏ ସବୁ ଗୁରାକେ ଇନେ ରଖିଦେସି। ଆଉ ଇଟା ଦେଖୁନ୍, ଗୁଟେ ଗୁଟେ କରିକିନା ଇନେ ଯାହା ରଖିଥିଲି ସବୁ ଆନି ଆନିକିରି ଇଟାକେ ସଜଉଛେଁ। ବାକି ସବୁ ସଫାସୁଫି ସବୁ କରିଦେଇଛେଁ, ଏଖେନ୍ ଖାଲି ସଜାବାରଟା ଅଛେ। ଇ ଭିଡ଼ିଓ ବନାବାର୍ ଥି ମୋର୍ ମୋବାଇଲର ସ୍ପେସ୍ ବି ସରିଗଲା, ତ ମୁଇଁ ଇ ଭିଡ଼ିଓକେ ଇନେ ଶେଷ କରବି। ଆପଣମାନଙ୍କୁ ନେକ୍ସଟ ପାର୍ଟ ଦେବି, ଆଉ ଥରେ ଭିଡ଼ିଓ ଦେବି ଯେନ୍ଟା ନେକ୍ସଟ ଟାଇମ୍ରେ। ତ ଏଖେନ୍ ଇ ଭିଡ଼ିଓକେ ମୁଇଁ ଇନେ ଶେଷ କରବି। ଆପଣମାନଙ୍କ ସାଙ୍ଗେ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଇ।